ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଏବେ ରାମଚଣ୍ଡୀ ମନ୍ଦିର ଏପଟେ ସିଧା ଗଲେ ଆଉ ଏପଟେ ଗୋକର୍ଣ୍ଣେଶ୍ୱର ମନ୍ଦିର, ଶିବ ମନ୍ଦିରଟା ଏପଟେ ରହିଛି। ତ ଆମେ ଆଗ ବର୍ତ୍ତମାନ ଏବେ ଆମେ ଯିବୁ ରାମଚଣ୍ଡୀ ମନ୍ଦିର ଦର୍ଶନ କରିଦେଇକି ଆମେ ବି ଏବେ ଯିବୁ ମନ୍ଦିର ଭିତରେ ଦର୍ଶନ କରିବାକୁ। ତ ଚାଲନ୍ତୁ, ଏବେ ମନ୍ଦିର ଏଣ୍ଟ୍ରି ଗେଟ୍ଟା ପାଖରେ ଆମେ ପହଞ୍ଚିଗଲେ। ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ଗେଟ୍ଟା ବି। ଦେଖନ୍ତୁ, ମନ୍ଦିର ଚାରିକର କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛି। ସେପଟେ ମା ଚଣ୍ଡୀ ଠାକୁରାଣୀ ଅଛନ୍ତି। ଆଉ ଏଇଠି ବହୁ ସଂଖ୍ୟାରେ ମକର ମେଳା, ମକର ସଂକ୍ରାନ୍ତିରେ ବହୁତ ସମାଗମ ହୋଇଥାଏ ଭକ୍ତମାନଙ୍କର, ବହୁତ ଭିଡ଼ ବି ଜମେ। ସାଙ୍ଗମାନେ, ଆମେ ଶରଣ ଶ୍ରୀକ୍ଷେତ୍ର ମନ୍ଦିର ଦର୍ଶନ କରି ଏବେ ଆମେ ଯାଉଛୁ ରାମଚଣ୍ଡୀ ମନ୍ଦିର। ଏଇ ନାଦରା ପାଖରେ ମାତ୍ର 2.5 କିଲୋମିଟର ଦୂର। ଆଉ ଏଇଭଳିଆ ରାସ୍ତା ଆମେ ଦେଇକି ଯାଉଛୁ। ଭିତରେ ଆମେ ପହଞ୍ଚିବୁ ମନ୍ଦିର ପାଖରେ। ତ ଚାଲନ୍ତୁ, ସେଠି ମନ୍ଦିର ଗଲେ ଆପଣମାନଙ୍କୁ ସବୁ ଦେଖେଇବି କେମିତି କ'ଣ ମନ୍ଦିର ଭିତରେ ସବୁ ଅଛି। ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଏବେ ରାମଚଣ୍ଡୀ ମନ୍ଦିର ଏପଟେ ସିଧା ଗଲେ ଆଉ ଏପଟେ ଗୋକର୍ଣ୍ଣେଶ୍ୱର ମନ୍ଦିର, ଶିବ ମନ୍ଦିରଟା ଏପଟେ ରହିଛି। ତ ଆମେ ଆଗ ବର୍ତ୍ତମାନ ଏବେ ଆମେ ଯିବୁ ରାମଚଣ୍ଡୀ ମନ୍ଦିର ଦର୍ଶନ କରିଦେଇକି ଆସିଲା ପରେ ତାପରେ ଯିବୁ ଶିବଙ୍କ ମନ୍ଦିର ଦର୍ଶନ କରିବାକୁ। ଆଉ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚିଗଲୁ ମନ୍ଦିର ପାଖରେ। ତ ଏବେ ଦେଖିପାରୁଥିବେ, ଲୋକ ବି ଆସୁଛନ୍ତି ଆଉ ଆମେ ବି ଏବେ ଯିବୁ ମନ୍ଦିର ଭିତରେ ଦର୍ଶନ କରିବାକୁ। ତ ଚାଲନ୍ତୁ, ଏବେ ମନ୍ଦିର ଏଣ୍ଟ୍ରି ଗେଟ୍ଟା ପାଖରେ ଆମେ ପହଞ୍ଚିଗଲେ। ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ଗେଟ୍ଟା ବି। ସେଇଠି ଆମେ ଗାଡ଼ି ଥୋଇକି ମନ୍ଦିର ଭିତରକୁ ଯିବୁ ଦର୍ଶନ କରିବା ପାଇଁ। ହେଲମେଟ୍ ଥାଉ। ଦେଖିପାରୁଥିବେ, ଆକାଶର ମୋର ଏଇନୁ ବର୍ତ୍ତମାନ ଯାଉଛୁ ଭିତରକୁ ଦର୍ଶନ କରିବା ପାଇଁ। ଲୋକ ବି ଦେଖନ୍ତୁ, ବହୁ ସଂଖ୍ୟାରେ ଆସିଛନ୍ତି। ତ ଏବେ ଦେଖିପାରୁଥିବେ, କ'ଣ ଗୋଟେ କିଛି ପ୍ରୋଗ୍ରାମ୍ ଅଛି, ଯେହେତୁ ଭୋଜିର ସବୁ ଷ୍ଟଲ୍ ଗୁଡ଼ିକ ଲାଗିଛି, ସେ ଜଣାପଡ଼ୁଛି। ମନ୍ଦିର ଭିତରେ ବହୁତ ଶାନ୍ତିମୟ ପରିବେଶ ଲାଗୁଛି, ବହୁତ ସୁନ୍ଦର ଜାଗାଟା। ଏପଟଟା ଦେଖନ୍ତୁ ସାଙ୍ଗମାନେ, ଏପଟଟା ହେଉଛି ଭୋଜନ ମଣ୍ଡପ। ତ ଚାଲନ୍ତୁ, ଏବେ ଯିବା ସେପଟେ ମନ୍ଦିରକୁ ଅଛି ରାସ୍ତା। ମନ୍ଦିର ଦର୍ଶନ କରି ଦେଖେଇବି ଚାରିକର ସବୁ କ'ଣ କ'ଣ ଅଛି। ଏପଟେ ଦେଖନ୍ତୁ, ମନ୍ଦିରର ଦ୍ୱାରଟା ଭିତରକୁ ଯିବା ପାଇଁ। ଏପଟେ ରଖିଥା। ଦେଖନ୍ତୁ, ମନ୍ଦିର ଚାରିକର କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛି। ସେପଟେ ମା ଚଣ୍ଡୀ ଠାକୁରାଣୀ ଅଛନ୍ତି। ଆଉ ଏଇଠି ବହୁ ସଂଖ୍ୟାରେ ମକର ମେଳା, ମକର ସଂକ୍ରାନ୍ତିରେ ବହୁତ ସମାଗମ ହୋଇଥାଏ ଭକ୍ତମାନଙ୍କର, ବହୁତ ଭିଡ଼ ବି ଜମେ। ତ ଏବେ ଜଷ୍ଟ ପିକନିକ୍ ସିଜନଟା ବୁଲିବାକୁ ଆସୁଛନ୍ତି ଲୋକମାନେ, ନହେଲେ ସେଇ ଟାଇମ୍ରେ ମକର ସଂକ୍ରାନ୍ତିରେ ବହୁତ ସଂଖ୍ୟାରେ ଯାତ୍ରା ଏଠି ହୁଏ। ନାଦରା ଯାତ୍ରା ଯାହାକି ପ୍ରସିଦ୍ଧ ଅଛି ଢେଙ୍କାନାଳର। ଏପଟେ ଦେଖନ୍ତୁ, ସବୁ ପ୍ରସାଦ ସେବନ ସେପଟେ ରାସ୍ତାଟା। ଲୋକ ବି ଆଜି ବହୁ ସଂଖ୍ୟାରେ ଆସିଛନ୍ତି, ବହୁ ସଂଖ୍ୟାରେ ଲୋକ ଆସିଛନ୍ତି ବି, ପିକନିକ୍ କରୁଛନ୍ତି, ଭୋଜି ଭାତ ଚାଲିଛି। ଏପଟେ ଦେଖନ୍ତୁ ବ୍ରାହ୍ମଣୀ ନଦୀ ଏଟା। ତ ଯିବା ଏବେ ଟିକେ ବୁଲି ସେପଟେ। ବହୁତ ସୁନ୍ଦର ଲାଗୁଛି ଜାଗାଟା।
ମୁଁ 80 କିଲୋ ଅଛି।
ଏଇଟା ସାଙ୍ଗମାନେ ଦେଖିପାରୁଥିବେ, ମନ୍ଦିର ଭିତରେ ଗୋଟେ ଛୋଟ ପାର୍କଟେ ଅଛି ପିଲାମାନେ ଖେଳିବା ପାଇଁ। ପାର୍କଟି କରାହେଇଛି।
ଛୋଟ ଛୋଟ ପିଲାମାନଙ୍କ ପାଇଁ ଆରାମସେ ଖେଳିବେ। ବହୁତ ସୁନ୍ଦର ଶାନ୍ତିମୟ ପରିବେଶର ଜାଗା। ଫ୍ୟାମିଲି ନେଇକି ଆସନ୍ତୁ, ବୁଲାବୁଲି କରନ୍ତୁ, ବହୁତ ଭଲ ଜାଗାଟା ବି।